ଇରାନ ଆମେରିକା ଯୁଦ୍ଧ ମଧ୍ୟକୁ ଯେବେଠାରୁ ରୁଷ ଏଣ୍ଟ୍ରି ନେଇଛି, ସେବେଠାରୁ ନିଦ ହଜିଯାଇଛି ଟ୍ରମ୍ପଙ୍କର। ଇରାନ ବୈଦେଶିକ ମନ୍ତ୍ରୀ ସାୟାଦ ଅବାସ ଆଗାଚି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ ଦେଖା କରିବା ପରେ ଅକଳରେ ଆମେରିକା। ଏହି ପରିପ୍ରେକ୍ଷୀରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ସହ ଏକ ଲମ୍ବା ଏବଂ ଗୁରୁତ୍ୱପୂର୍ଣ୍ଣ ଫୋନ୍ ଆଲୋଚନା କରିଛନ୍ତି। ଏହି ଆଲୋଚନାରେ ୟୁକ୍ରେନରେ ଚାଲିଥିବା ଯୁଦ୍ଧ ବନ୍ଦ କରିବା ଏବଂ ଇରାନ ସହିତ ଉତ୍ତେଜନା ହ୍ରାସ କରିବା ଉପରେ ଗୁରୁତ୍ୱାରୋପ କରାଯାଇଛି। ରାଷ୍ଟ୍ରପତି ଟ୍ରମ୍ପ ଏହି ଆଲୋଚନାକୁ ବହୁତ ଭଲ ଏବଂ ସକାରାତ୍ମକ ବୋଲି କହିଛନ୍ତି। ସାମ୍ବାଦିକମାନଙ୍କ ସହ କଥାବାର୍ତ୍ତା ସମୟରେ ଟ୍ରମ୍ପ କହିଛନ୍ତି ଯେ ମୁଁ ପୁତିନଙ୍କୁ ୟୁକ୍ରେନ ବିବାଦରେ ଏକ ଅସ୍ଥାୟୀ ଯୁଦ୍ଧବିରତି ପରାମର୍ଶ ଦେଇଛି। ମୁଁ ଭାବୁଛି ପୁତିନ ଏହା କରିପାରିବେ। ଏହା ସହ ମଧ୍ୟପ୍ରାଚ୍ୟରେ ମଧ୍ୟ ଶାନ୍ତି ପାଇଁ ଦୁଇ ଦେଶ କାମ କରିପାରିବେ। ଟ୍ରମ୍ପଙ୍କ ଏହିଭଳି ବଦଳୁଥିବା ସ୍ୱର ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି ଯେ ଟ୍ରମ୍ପ ଯେ କାହାକୁ ଡରନ୍ତିନି, ମାନନ୍ତିନି, ସେ କ'ଣ ପୁଟିନଙ୍କୁ ଡରୁଛନ୍ତି କି? ଟ୍ରମ୍ପ ପୁଟିନଙ୍କ ସହ ତାଙ୍କର ସମ୍ପର୍କ ଉପରେ ଗୁରୁତ୍ୱ ଆରୋପ କରି କହିଛନ୍ତି ଯେ ସେମାନେ ପରସ୍ପରକୁ ଦୀର୍ଘ ଦିନ ଧରି ଜାଣନ୍ତି। ଏହା ଏକ କୂଟନୈତିକ ସମାଧାନ ଖୋଜିବାରେ ସହାୟକ ହୋଇପାରେ। ୟୁକ୍ରେନ ବ୍ୟତୀତ ଦୁଇ ନେତା ଇରାନରେ ଚାଲିଥିବା ଉତ୍ତେଜନା ଏବଂ ସେଠାରେ ସମୃଦ୍ଧ ୟୁରାନିୟମ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା କରିଛନ୍ତି।